ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆନ୍ତରିକ ନମସ୍କାର ସମସ୍ତଙ୍କୁ। ମୁଁ ପାଳକ କୁମାର, ହାଇଦ୍ରାବାଦ ହାଲେଲୁୟା ମିନିଷ୍ଟ୍ରିରୁ। ଆଶା କରୁଅଛି ଆପଣମାନେ ନିଜ ପରିବାର ସହିତ ସମସ୍ତେ ଭଲରେ ଅଛନ୍ତି। ପ୍ରଭୁ ଆଉ ଗୋଟେ ଦିନ ଆମମାନଙ୍କୁ ଦେଇଅଛନ୍ତି ଆତ୍ମିକରେ ବଢ଼ିବା ପାଇଁ। ତାଙ୍କରି ବାକ୍ୟ ଅନୁସାରେ ତାଙ୍କରି ବାକ୍ୟକୁ ଆଜି ଆମେ ସ୍ମରଣ କରିବା। ଆଜି କୋ ବାକ୍ୟ ପ୍ରଭୁ ଆମମାନଙ୍କର ଜୀବନରେ ରଖିଅଛନ୍ତି, ଆଜି ଆମେ ସ୍ମରଣ କରିବା। ଯଦି ଆପଣମାନେ ହାଲେଲୁୟା ମିନିଷ୍ଟ୍ରିରୁ ପ୍ରଥମ ଥର ଏଇ ବାକ୍ୟ ଶୁଣୁଅଛନ୍ତି, ଦେଖୁଅଛନ୍ତି, ଆମମାନଙ୍କୁ ପ୍ରତ୍ୟେକ ଦିନ ଆତ୍ମିକରେ ବଢ଼ିବା ପାଇଁ ବାକ୍ୟର ଆବଶ୍ୟକ ଚାହୁଁଅଛନ୍ତି, ତାହେଲେ ଆପଣମାନେ ସବସ୍କ୍ରାଇବ କରିବେ, ଅନ୍ୟମାନଙ୍କୁ ବି ସେୟାର କରିବେ, ଯେଉଁ ଆମର ବିଶ୍ୱାସ ଭାଇ ଭଉଣୀମାନେ ଅଛନ୍ତି। ହାଇଦ୍ରାବାଦରେ ପ୍ରତ୍ୟେକ ରବିବାର ଦିନ ସନ୍ଧ୍ୟା 3ଟାରୁ 5ଟା ଅଧେ ପର୍ଯ୍ୟନ୍ତ ଓଡ଼ିଆ ଭାଷାରେ ଆମେ ଆରାଧନା କରୁ। ଯଦି ଆପଣମାନଙ୍କର କେହି ଚିହ୍ନା ଅଛନ୍ତି, ବନ୍ଧୁବାନ୍ଧବ ଅଛନ୍ତି, ସେମାନଙ୍କୁ ଆପଣମାନେ ଜଣାଇ ପାରିବେ। ପ୍ରତ୍ୟେକ ରବିବାର ଦିନ ସନ୍ଧ୍ୟା 3ଟାରୁ 5ଟା ଅଧେ ପର୍ଯ୍ୟନ୍ତ ଆମେ ଓଡ଼ିଆ ଭାଷାରେ ଆରାଧନା କରୁ। ଡିସ୍କ୍ରିପସନ ତଳେ ମୋବାଇଲ ନମ୍ବର ଦିଆଯାଇଅଛି, ଆପଣମାନେ ସେମାନଙ୍କୁ ଜଣାଇ ପାରିବେ। ଆଉ ସକାଳେ ବି ହିନ୍ଦୀ ସର୍ଭିସ 10ଟା ଅଧେରୁ 12ଟା ଅଧେ ପର୍ଯ୍ୟନ୍ତ ହୋଇଥାଉଅଛି। ଯଦି ହିନ୍ଦୀ ସର୍ଭିସ ଆସିବା ପାଇଁ ଚାହୁଁଅଛନ୍ତି, ତାହେଲେ ଆସିପାରିବେ। ଆଜି ଆମେ ଦେଖିବା ଈଶ୍ୱରଙ୍କର ବାକ୍ୟ ଠାରୁ। ଆଜି ଆପଣ ଅନେକ ଅପମାନରେ ଗତି କରୁଅଛନ୍ତି। କଣ ଆପଣଙ୍କର ଜୀବନ ଠାରୁ ଅପମାନ ଦୂର କରିବା ପାଇଁ ଚାହୁଁଅଛନ୍ତି, ଯୋଉ ଆଜି ଯାଏ ସହ୍ୟ କରି କାହାକୁ ନ କହିପାରି ଆପଣ ଜୀବନରେ ଗତି କରୁଅଛନ୍ତି? ଯଦି ଏଇ ପ୍ରକାର ଆପଣମାନେ ଅପମାନରେ ଅଛନ୍ତି, ତାହେଲେ ଆଜି ଯୀଶୁ ଆପଣଙ୍କର ଅପମାନକୁ ଦୂର କରିବା ପାଇଁ ବାକ୍ୟ ଦ୍ୱାରା କଥା ହେବେ। ସେ ବାକ୍ୟ ଆଜି ଆମମାନଙ୍କୁ ଦେଇଅଛନ୍ତି। ଦେଖିବା ଆମେ ବିଳାପ 5 ପର୍ବ ତାର 1 ପଦରେ ଏ ପ୍ରକାର ଲେଖାଯାଇଅଛି। ମୁଁ ଆପଣମାନଙ୍କ ପାଇଁ ପଢୁଅଛି। ହେ ସଦାପ୍ରଭୁ, ଆମ୍ଭମାନଙ୍କର ପ୍ରତି ଯାହା ଘଟିଅଛି ତାହା ସ୍ମରଣ କର, ଅବଲୋକନ କରି ଆମ୍ଭମାନଙ୍କର ଅପମାନ ଦେଖ। ଆମେ ବାକ୍ୟରେ ଦେଖୁଅଛୁ। ଆଉ ଥରେ ଆପଣମାନଙ୍କର ପାଇଁ ମୁଁ ପାଠ କରୁଅଛି, ଦୟାକରି ଆପଣମାନେ ଧ୍ୟାନ ଦିଅନ୍ତୁ। ହେ ସଦାପ୍ରଭୁ, ଆମ୍ଭମାନଙ୍କ ପ୍ରତି ଯାହା ଘଟିଅଛି ତାହା ସ୍ମରଣ କର, ଅବଲୋକନ କରି ଆମ୍ଭମାନଙ୍କର ଅପମାନ ଦେଖ ବୋଲିକି ଆମେ ବାକ୍ୟରେ ଦେଖୁଅଛୁ। ଆମ୍ଭମାନଙ୍କର ଅପମାନ ଦେଖ ବୋଲି ଆମେ ବାଇବଲରେ ଦେଖୁଅଛୁ। ଯଦି ଆପଣ ଅପମାନରେ ଆଜି ଯାଏ ଗତି କରୁଅଛନ୍ତି, ହୁଏତ ଆପଣ ଉଦାହରଣ ଦେଉଅଛି ଆପଣମାନଙ୍କୁ, ବାହା ହେଇ ସାରିଲା ପରେ ଆଜି ଯାଇ ସ୍ୱାମୀଙ୍କ ଠାରୁ, ସ୍ତ୍ରୀଙ୍କ ଠାରୁ କିମ୍ବା ଶାଶୁ ଶ୍ୱଶୁରଙ୍କ ଠାରୁ, ପୁଅ ଝିଅଙ୍କ ଠାରୁ ଆଜି ଯାଇ ଶାନ୍ତି ନାହିଁ, ଅନେକ ଅପମାନ, ନିନ୍ଦା, ତାଡ଼ନା ସହ୍ୟ କରୁଛନ୍ତି, ଯୋଉଟାକି ଆପଣ କାହାକୁ କହିପାରୁନାହାନ୍ତି। ହୁଏତ ବାହା ହେଲା ପରେ ଆଜି ଯାଇ ଆପଣମାନଙ୍କର ଜୀବନରେ ସନ୍ତାନଟିଏ ନାହିଁ। ଆପଣଙ୍କର ପରିବାର ତରଫରୁ ଅନେକ ନିନ୍ଦା, ତାଡ଼ନା, ପରିହାସ ଆପଣଙ୍କର ଜୀବନରେ ଆସୁଅଛି। ଯଦି ଏଇ ପ୍ରକାର ଅପମାନରେ ଗତି କରୁଅଛନ୍ତି, ତାହେଲେ ଭୟ କର ନାହିଁ। ଆପଣ ଯଦି ଚାକିରି କରୁଅଛ, ଚାକିରି ଯଦି ଆପଣଙ୍କୁ ଅନେକ ଲୋକ ଅପମାନ କରୁଅଛନ୍ତି, ତାହେଲେ ଆପଣ ଭୟ କର ନାହିଁ। ଆପଣମାନଙ୍କୁ ଉଦାହରଣ ଦଉଅଛି। ଯଦି ଆପଣ ରୋଗରେ ପଡ଼ିଅଛନ୍ତି, ଆଜି ଯାଏ କାଇଁ ଆର ଯୀଶୁ ସୁସ୍ଥ ଦେଇନାହାନ୍ତି ବୋଲିକି ଯଦି ଆପଣଙ୍କର ଲୋକମାନେ ଆପଣଙ୍କୁ ପରିହାସ କରୁଛନ୍ତି, ତାହେଲେ ଭୟ କର ନାହିଁ। ଯଦି ଆଜି ଯାଏ ଆପଣଙ୍କର ଜୀବନରେ, ପରିବାରରେ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅଶାନ୍ତି, ଭାଗ ହେଇଯାଇଅଛ, ଅପମାନରେ ଗତି କରୁଅଛ, ଆପଣଙ୍କର ସ୍ୱାମୀ ଛାଡ଼ିକି ଚାଲିଗଲେ, ଆପଣଙ୍କର ସ୍ତ୍ରୀ ଛାଡ଼ିକି ଚାଲିଗଲେ, ଆଜି ଯାଇ ପ୍ରାର୍ଥନା କରୁ କରୁ ବି ଆଜି ଯାଇ ଆପଣମାନେ ମିଳିମିଶି ପାରିନାହାନ୍ତି, ଏଇ ପ୍ରକାର ଅପମାନରେ ଯଦି ଅଛନ୍ତି, ତାହେଲେ ଭୟ କର ନାହିଁ। ଯଦି ଆପଣଙ୍କର ମାତା ପିତା ଅନେକ ଟଙ୍କା ଖର୍ଚ୍ଚ କରି ଆପଣଙ୍କୁ ପାଠ ପଢେଇଲେ, ଆପଣ ପାଠ ପଢିବା ସମୟରେ କିଛି ଭୁଲ ରାସ୍ତାରେ ଚାଲିଯାଇ ଫେଲ ହେଇଗଲେ, ଅନେକ ଟଙ୍କା ନଷ୍ଟ ହେଇଗଲା।
ଆଉ ଆଜି ଯାଇ ପାସ୍ ହେଇପାରୁନାହାନ୍ତି, ଏଇ ପ୍ରକାର ଅପମାନରେ ଅଛ, ଚିନ୍ତା କର ନାହିଁ। ଯଦି ଆପଣ ଇଣ୍ଟରଭ୍ୟୁରେ ଚାକିରି ପାଇଁ ଅପମାନ ହେଇଯାଉଅଛ, ଆପଣଙ୍କୁ ଇଂଲିଶ ସ୍ପିକିଂ ଭଲ ନାହିଁ କିମ୍ବା ଆପଣଙ୍କର ଟ୍ୟାଲେଣ୍ଟ ନାହିଁ, ଆପଣଙ୍କର ପାଠପଢ଼ା ନାହିଁ, ଆପଣଙ୍କର ଡିଗ୍ରୀ ନାହିଁ, ଏଇ ପ୍ରକାର ଯଦି କେହି କିଛି ଆପଣଙ୍କୁ ରିଜେକ୍ଟ କରୁଅଛନ୍ତି, ଅପମାନ କରୁଅଛନ୍ତି, ଭୟ କର ନାହିଁ। ଯଦି ଆପଣଙ୍କର ଘର ମାଲିକ ଆପଣଙ୍କୁ ଦେଖି ଅପମାନ କରୁଛନ୍ତି, ଭୟ କର ନାହିଁ। ଯଦି ଆପଣମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ଆଜି ଚାଲୁଛନ୍ତି, ଯୋଉ ସୋସାଇଟିରେ ରହୁଅଛନ୍ତି, ଯୋଉ ସ୍ଥାନରେ ରହୁଛନ୍ତି, ଏମାନେ ଖ୍ରୀଷ୍ଟିଆନ ଲୋକ ବୋଲି, ଯୀଶୁଙ୍କର ଲୋକ ବୋଲି ଆପଣମାନଙ୍କୁ ଅପମାନ କରୁଛନ୍ତି, ଭୟ କର ନାହିଁ। ଏଇ ସବୁରୁ ସଦାପ୍ରଭୁ ଆପଣମାନଙ୍କୁ ଅପମାନରୁ ଉଦ୍ଧାର କରିବା ପାଇଁ ଏ ବାକ୍ୟ ଆଜି ଆମମାନଙ୍କୁ ଦେଇଅଛନ୍ତି। ଯଦି ଆପଣଙ୍କର ପରିବାରକୁ ଆଜି ନିଜ ସ୍ତ୍ରୀଙ୍କୁ, ସ୍ୱାମୀଙ୍କୁ ଭଲରେ ଦାୟିତ୍ୱ କରିପାରୁନାହାନ୍ତି, ପୁଅ ଝିଅମାନେ ଆପଣମାନଙ୍କୁ ନିନ୍ଦା ତାଡ଼ନା କରୁଛନ୍ତି, ସ୍ୱାମୀ ସ୍ତ୍ରୀ କିମ୍ବା ନିଜର ପରିବାର ଆପଣଙ୍କୁ ନିନ୍ଦା ତାଡ଼ନା କରୁଛନ୍ତି, ଅପମାନ କରୁଛନ୍ତି, ଆପଣ ଆଜି ଯାଏ ଅପମାନରେ ଗତି କରୁଅଛନ୍ତି, ତାହେଲେ ଭୟ କର ନାହିଁ, କାରଣ ଯୀଶୁ ସବୁ ଦେଖୁଅଛନ୍ତି। ଆପଣଙ୍କର ଅପମାନକୁ ଦୂର କରିବା ପାଇଁ ଆଜି ସେ ବାକ୍ୟ ଦ୍ୱାରା କଥା ହେଉଅଛନ୍ତି। ଆଜି ଯାଇ ଆପଣ ପ୍ରାର୍ଥନା କରି କରି ଥକିଗଲେ, ଉତ୍ତର ଆସିନାହିଁ, ଆଉ ଆପଣଙ୍କୁ ନିଜର ବନ୍ଧୁବାନ୍ଧବ ଲୋକମାନେ କହୁଛନ୍ତି, ଯୀଶୁକୁ ବିଶ୍ୱାସ କଲା, କଣ ପାଇଲା, ଆଜି ଯାଏ ଆକୁ କିଛି ବି ମିଳିନାହିଁ, ଏତେ ପ୍ରାର୍ଥନା ବାଟ କରୁଅଛି। ଏଇ ପ୍ରକାର ଆପଣଙ୍କୁ ଯଦି କେହି ଅପମାନ କରୁଛନ୍ତି, ତାହେଲେ ଆପଣ ଭୟ କର ନାହିଁ, ଲଜ୍ଜିତ ହୁଅ ନାହିଁ। ସେ ସମୟ ନିକଟବର୍ତ୍ତୀ। ଆପଣ ଅତି ଶୀଘ୍ର ଏଇ ଅପମାନରୁ, ଏ ଲଜ୍ଜିତରୁ ଆପଣ ଉଦ୍ଧାର ପାଇବା ପାଇଁ ଯାଉଛନ୍ତି ଏଇ ବାକ୍ୟ ଦ୍ୱାରା। ଯଦି ଆପଣ ବିଶ୍ୱାସ କରୁଅଛନ୍ତି ଏଇ ବାକ୍ୟକୁ, ଆପଣ ନିଶ୍ଚିନ୍ତ ରୂପେ ଏଇ ବାକ୍ୟ ଦ୍ୱାରା ଆଶୀର୍ବାଦ ପାଇବେ। ଯଦି ଆପଣଙ୍କୁ ଆପଣଙ୍କର ରୂପକୁ ଦେଖି, ଆପଣଙ୍କର ଚାଲିଚଳନକୁ ଦେଖି ଯଦି କେହି ଆପଣଙ୍କୁ ଅପମାନ କରୁଛନ୍ତି, ଆପଣଙ୍କର ପୋଷାକ ପିନ୍ଧିବାର ଦେଖି, ଆପଣଙ୍କର ବାଳକୁ ଦେଖି, ଆପଣଙ୍କର ଚେହେରାକୁ ଦେଖି ଯଦି ଆପଣଙ୍କୁ କେହି ଯଦି ଅପମାନ କରୁଛନ୍ତି, ସେମାନଙ୍କର ମୁଖକୁ ଯୀଶୁ ବନ୍ଦ କରିବା ପାଇଁ ଯାଉଅଛନ୍ତି, ଆପଣଙ୍କର ଅପମାନ ଦୂର କରିବା ପାଇଁ ଯାଉଅଛନ୍ତି। ଚିନ୍ତା କର ନାହିଁ। ଆପଣମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ, ତାଙ୍କର ଏଇ ବାକ୍ୟ ଅନୁସାରେ ଚାଲନ୍ତୁ, ଏଇ ବାକ୍ୟକୁ ବିଶ୍ୱାସ କରନ୍ତୁ। ପ୍ରାର୍ଥନାରେ ସଦାବେଳେ ସଦା ସର୍ବଦା ଧନ୍ୟବାଦ ଦେଇ ଆପଣ ଛିଡ଼ା ହୁଅନ୍ତୁ। ଆପଣଙ୍କୁ ଏଇ ସବୁ ଗତିରୁ, ଆପଣଙ୍କୁ ସେଇ ଅପମାନରୁ ଉଦ୍ଧାର କରି ଗୌରବର ଦିନ ଯୋଉ ରଖିଅଛନ୍ତି, ଆପଣଙ୍କୁ ଉଠେଇବେ। ଆଉ ଯୋଉ ଲୋକମାନେ ଆପଣମାନଙ୍କୁ ଅପମାନ କରୁଛନ୍ତି, ସେମାନେ ଆପଣଙ୍କୁ ଦେଖି ଯୀଶୁଙ୍କର ନାମକୁ ପ୍ରଶଂସା କରିବେ, ଆଉ ଆପଣମାନଙ୍କୁ ଦେଖି ସେମାନେ ଯୀଶୁଙ୍କୁ ଗ୍ରହଣ କରିବେ, ପରିବର୍ତ୍ତନ ହେବେ। ଆଜି ଯାଏ ଆପଣମାନେ ବାହା ହେଇନାହାନ୍ତି, ପ୍ରାର୍ଥନା କରି କରି ଥକିଗଲେ, ଆଜି ଯାଇ ସମ୍ବନ୍ଧ ଆସୁଅଛି, ଭାଙ୍ଗି ଯାଉଅଛି, ଅପମାନ ଲଜ୍ଜିତରେ ଅଛନ୍ତି, ତାହେଲେ ଯୀଶୁ ଏଇ ବାକ୍ୟ ଦ୍ୱାରା କଥା ହେଉଅଛନ୍ତି। ବିଳାପ ତାର 5 ପର୍ବ 1 ପଦରେ ଆପଣମାନଙ୍କର ଅପମାନକୁ ସେ ଦୂର କରିବା ପାଇଁ ଯାଉଅଛନ୍ତି। ଆପଣ ବିଶ୍ୱାସରେ ଛିଡ଼ା ହୁଅନ୍ତୁ, ତାଙ୍କରି ବାକ୍ୟକୁ ବିଶ୍ୱାସ କରନ୍ତୁ। ଏଇ ସମସ୍ତ ଅପମାନରୁ, ଲଜ୍ଜିତରୁ, ଶତ୍ରୁମାନଙ୍କର ନିନ୍ଦା କରିବା ଲୋକମାନଙ୍କର, ଅପମାନ କରିବା ଲୋକମାନଙ୍କର ମୁଖକୁ ବନ୍ଦ କରିବେ, ଆପଣଙ୍କୁ ଆଶୀର୍ବାଦ କରିବେ। ଆପଣ ଛୋଟ ଲୋକ ନାହାନ୍ତି। ନିଜକୁ ଛୋଟ ଲୋକ କେବେ ଭାବ ନାହିଁ। ଆପଣ ଛୋଟ ଲୋକ ନାହାନ୍ତି। ଯୀଶୁଙ୍କର ରକ୍ତରେ, ବହୁମୂଲ୍ୟ ରକ୍ତରେ କିଣା ଯାଇଥିବା ରାଜାମାନଙ୍କ ରାଜା, ପୃଥିବୀର ସୃଷ୍ଟିକର୍ତ୍ତାଙ୍କର ଏକମାତ୍ର ଲୋକ ଆପଣ, ଏକମାତ୍ର ପରିବାର, ଏକମାତ୍ର ସନ୍ତାନ ସନ୍ତତି ଆପଣମାନେ। ଭୟ କର ନାହିଁ। ଅପମାନ ଆସିଲେ ସେ ଅପମାନ ପାଇଁ ଆପଣମାନେ ଦୁଃଖିତ ହୁଅନ୍ତୁ ନାହିଁ, ଧନ୍ୟବାଦ ଦିଅନ୍ତୁ ଆଉ ପ୍ରଭୁଙ୍କର ପ୍ରଶଂସା କରନ୍ତୁ। ପ୍ରଭୁ ଆପଣଙ୍କୁ ଉଠେଇବା ପାଇଁ ଯାଉଅଛନ୍ତି, ଆପଣଙ୍କୁ ଏ ଅପମାନରୁ ଦୂର କରିବା ପାଇଁ ଯାଉଅଛନ୍ତି। ମୋ ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ବିଶ୍ୱାସ କରନ୍ତୁ ତାଙ୍କରି ବାକ୍ୟକୁ, ଆପଣମାନେ ଆଶୀର୍ବାଦ ପାଇବେ, ଅନେକ ଅନୁଗ୍ରହ ପାଇବେ। ବିଲକୁଲ ଅପମାନକୁ ଆପଣମାନେ ଭୟ କର ନାହିଁ କିମ୍ବା ଅପମାନକୁ ଆପଣମାନେ ଚିନ୍ତିତ ହୁଅ ନାହିଁ, ଲଜ୍ଜିତ ହୁଅ ନାହିଁ। ଆପଣଙ୍କୁ ଅତି ଶୀଘ୍ର ଏ ଅପମାନରୁ ଦୂର କରିବା ପାଇଁ ଯାଉଅଛନ୍ତି। ଆପଣ ସେବା କରୁଅଛନ୍ତି, ସେବା କାର୍ଯ୍ୟରେ ଆଜି ଯାଇ ଆପଣଙ୍କୁ ପ୍ରତିବାଧା ହେଉଅଛି, ନହେଲେ ଆପଣମାନେ ଗୀତ ଗାଇଲା ବେଳେ କିଏ ଆପଣଙ୍କୁ ଅପମାନ କରୁଛି, ବାକ୍ୟ ପଢିଲା ବେଳେ କିଏ ଅପମାନ କରୁଅଛି, ଆପଣ ପ୍ରଚାର କଲା ବେଳେ କିଏ ଅପମାନ କରୁଅଛନ୍ତି, ଆପଣ ସାକ୍ଷ୍ୟ ଦେଲା ବେଳେ କିଏ ଅପମାନ କରୁଅଛନ୍ତି, ଚିନ୍ତା କର ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କୁ ଏଇ ସମସ୍ତ ଅପମାନରୁ ଦୂର କରିବା ପାଇଁ ଆଜି ଏଇ ବାକ୍ୟ ଦ୍ୱାରା ସେ କଥା ହେଉଅଛନ୍ତି। ଚିନ୍ତା କରିବେ ନାହିଁ। ପ୍ରଭୁ ଆପଣମାନଙ୍କୁ ପ୍ରେମ କରୁଛନ୍ତି, ଆପଣଙ୍କ ସଙ୍ଗେ ସଙ୍ଗେ ଅଛନ୍ତି, ସେଇ ସବୁ କିଛି ଦେଖୁଅଛନ୍ତି। ସମୟ ଅନୁସାରେ ସବୁ କିଛି ସଫଳ ହବ, ଆପଣମାନଙ୍କର ଅପମାନ ଦୂର ହବ। ଆପଣମାନେ ଆନନ୍ଦରେ ପ୍ରଭୁଙ୍କର ନାମରେ ସାକ୍ଷ୍ୟ ଦେବେ। ସେ ସାକ୍ଷ୍ୟ ଶୁଣି ଅନେକ ଲୋକ ପ୍ରଭୁଙ୍କୁ ଯୀଶୁଙ୍କୁ ବିଶ୍ୱାସ କରିବେ, ଗ୍ରହଣ କରିବେ। ଏ ପ୍ରକାର ଯୀଶୁ ଆପଣଙ୍କୁ ଏ ଅପମାନରୁ ଦୂର କରିବା ପାଇଁ ଯାଉଅଛନ୍ତି। ଯଦି ଏ ପ୍ରକାର ଅପମାନରେ ଆପଣମାନେ ଅଛନ୍ତି, ତାହେଲେ ଆମେ ସମସ୍ତେ ମିଳିମିଶି ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା ଯୀଶୁ ବାପା, ତୁମକୁ ଧନ୍ୟବାଦ, ପ୍ରଶଂସା, ଗୌରବ କରୁଅଛୁ। ଆଜି ତୁମେ ଏଇ ବାକ୍ୟ ଦ୍ୱାରା କଥା ହେଉଅଛ। ଆଜି ତୁମରି ଲୋକମାନେ ଯୋଉ ୟୁଟ୍ୟୁବ ଦ୍ୱାରା ଏଇ ବାକ୍ୟ ଦେଖୁଅଛନ୍ତି, ଶୁଣୁଅଛନ୍ତି ବାପା, ପ୍ରାର୍ଥନା କରୁଅଛନ୍ତି, ଯେଉଁମାନେ ଆଜି ଅପମାନ, ଲଜ୍ଜିତରେ, ପରିହାସ, ନିନ୍ଦା, ତାଡ଼ନାରେ ଗତି କରୁଅଛନ୍ତି, ଯୀଶୁଙ୍କ ନାମରେ ତୁମେ ଦୂର କର। ପିତା, ଯୀଶୁଙ୍କ ନାମରେ ଦୂର କର। ସେମାନଙ୍କୁ ଅପମାନ ଲଜ୍ଜିତରୁ ବାପା ତୁମେ ଉଦ୍ଧାର କର, ତୁମେ ଆଶୀର୍ବାଦ କର। ପିତା, ସମସ୍ତଙ୍କୁ ତୁମେ ଉଠାଅ, ସେମାନଙ୍କୁ ଆନନ୍ଦର ଆତ୍ମା ଦିଅ। ଯେଉଁମାନେ ଆଜି ଅପମାନ କରୁଛନ୍ତି, ସେମାନଙ୍କର ମୁଖକୁ, ଶୈତାନର ମୁଖକୁ, ଶତ୍ରୁର ମୁଖକୁ ଯୀଶୁଙ୍କ ନାମରେ ତୁମେ ବାନ୍ଧ ବାପା। ତୁମରି ଲୋକମାନଙ୍କୁ ଅପମାନ ଲଜ୍ଜିତ ହେବା ପାଇଁ ଦିଅ ନାହିଁ, ମୁଣ୍ଡ ତଳୁ କରିବା ପାଇଁ ଦିଅ ନାହିଁ। ଗୌରବରେ ସେମାନଙ୍କୁ ବାପା ତୁମେ ଆଗକୁ ବଢିବା ପାଇଁ, ଜୀବନ କାଟିବା ପାଇଁ, ତୁମରି ନାମରେ ବିଶ୍ୱାସ କରିବା ପାଇଁ ତୁମେ ଆଶୀର୍ବାଦ କର ବୋଲି ଯୀଶୁଙ୍କ ନାମରେ ମାଗୁଅଛୁ। ଆମେନ୍, ଆମେନ୍।